ପିତାମହ।
ପିତାମହ, ପିତାମହ।
ଭଜୁଦେବ।
କଣ କରିବେ ନା ସେଇ ମହାପ୍ରଭୁଙ୍କ ପାଖେ।
ମୋର ଦେଖନ୍ତୁ କଣ ଏଇ ପଖାଳ, ପଖାଳ ସହିତ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଚିନୁ ଆପଣମାନଙ୍କ ପାଇଁ ଗୋଟେ ନୂଆ ବ୍ଲଗ୍ ନେଇକି ଆସିଛି। କାଲିର ବ୍ଲଗ୍ରେ ଆପଣମାନେ ଦେଖିଲେ କି ଆଉ ଆମର ସଣ୍ଡେରେ ମୁଁ କ'ଣ କ'ଣ ସବୁ ପ୍ରିପେୟାର କରିଥିଲି। ଆମର ବିରିୟାନୀଟା ଏଇଥିପାଇଁ ବନେଇଥିଲି, ଆମର ରାତିରେ ଟିକେ ବାହାରକୁ ଯିବାର ଥିଲା, ସେଥିପାଇଁ ବିରିୟାନୀ ନେଇକି ଯିବାର ଥିଲା, ସେଥିପାଇଁ ଆମେ ବିରିୟାନୀଟା ବନେଇ ଦେଇଥିଲି। ଆଉ ଦିନରେ ଆମର ହେଇଥିଲା ପଖାଳ ଭାତ ସହିତ କ'ଣ କ'ଣ ତରକାରୀ ଆପଣଙ୍କୁ ସବୁ ଦେଖେଇଥିଲି। ଆଉ ଗୋଟେ କଥା କହିଥିଲି ଯେ ଆମେ ଫ୍ୟାମିଲିର ସେମିତି ଗୋଟେ କ'ଣ ଚାଲିଛି, ସେଥିପାଇଁ କି ଆମେ ସେଦିନ ନନଭେଜ୍ କରିନଥିଲୁ। ସେଦିନ ହେଉଛି ଆମ ଗାଁରେ ଚଣ୍ଡୀ ପୂଜା କରାଯାଉଥିଲା ଆମ ଠାକୁରାଣୀଙ୍କ ପାଖରେ। ମୋ ମଝିଆ ଦିଅର ଆଉ ଯା ଦୁଇ ଜଣ କରୁଥିଲେ ଚଣ୍ଡୀ ପୂଜା। ଯେହେତୁ ଆମ ଘରେ ଗୋଟେ ପୂଜା ହେଉଛି, ସେଦିନ ଆମେ ତ ନନଭେଜ୍ ଖାଇବାଟା ଠିକ୍ ନୁହେଁ। 2025 ରେ ହେଉଛି, ମାନେ ଗୋଟେ 2025ରେ ନୁହେଁ, 2024ରେ ଆଉ ଗୋଟେ ବହୁତ ବଡ଼ ଇନସିଡେଣ୍ଟ ଘଟିଥିଲା, ଯେଉଁଟାକି ମୋ ମଝିଆ ଦିଅରଙ୍କର ହେଉଛି ଆକ୍ସିଡେଣ୍ଟ ହୋଇଯାଇଥିଲା। ସେମିତି ଚଲେଇକି ଯାଉ ଯାଉ ଗାଡ଼ି, ସେ ହେଉଛି ଗୋଟେ ଛେଳି ଆସୁଥିଲା ଏମିତି, ଆଉ ସେଇଠି ସେ ବ୍ରେକ୍ ଚାପିଦେଲେ ଯେମିତି, ମାନେ ଛେଳିକି ବଞ୍ଚିବା ପାଇଁ ସେ ବ୍ରେକ୍ ଚାପିଦେଲେ, ଆଉ ସ୍କୁଟିଟା ଟିକେ ସ୍ଲିପ୍ ହୋଇକି ସେ ତଳେ ପଡ଼ିଯାଇଥିଲା। ଆଉ ମୁଣ୍ଡରେ ତାଙ୍କର ଏଇଠି ଗୋଟେ ଗେବୁ ହୋଇଯାଇଥିଲା। ଆଉ ପ୍ରଥମେ ତ ସେମାନେ କିଛି ଜାଣିପାରିଲେନି। ତାପରେ ଯେତେବେଳେ ତାଙ୍କୁ ଟିକେ ଟିକେ ଅସୁସ୍ଥ ଲାଗିଲା, ତାଙ୍କୁ ନେଇକି ଗଲେ ହସ୍ପିଟାଲକୁ। ହସ୍ପିଟାଲରେ ସେ କିଛି ଦିନ ଏମିତି ରହିଲେ। ତାପରେ ଡକ୍ଟର କହିଲେ ନା, ତାଙ୍କୁ ନେଇଯିବା ପାଇଁ କଟକ ବଡ଼ ମେଡ଼ିକାଲକୁ। ସେଠି ତାଙ୍କ ଟ୍ରିଟମେଣ୍ଟ ହେଇଥିଲା। ଆଉ ସେଥିପାଇଁ ଆମ ଘରେ ବହୁତ ୱରି ହୋଇଯାଇଥିଲେ, ସମସ୍ତେ ବହୁତ ବ୍ୟସ୍ତ ହୋଇଯାଇଥିଲେ, କାହିଁକିନା ସେହି ଆମ ଶାଶୁଘର ପାଖରେ ସବୁ କିଛି ଦାୟିତ୍ୱ ବୁଝନ୍ତି। ତାଙ୍କ ଦେହ ଯେତେବେଳେ ଅସୁସ୍ଥ, ସମସ୍ତେ ବହୁତ ବ୍ୟସ୍ତ ହୋଇଯାଇଥିଲେ। ଆଉ ହୋଇକି ଆଉ ଠାକୁରଙ୍କ ପାଖରେ ଏମିତି ମୋ ଶାଶୁ ମାନସିକ କରିଥିଲେ, ଯେଉଁଟାକି ଏବେ ସେ ବହୁତ, ଏବେ ପୁରା ସେ ଭଲ ହେଇଯାଇଛନ୍ତି। ଆଉ ପୂଜାଟା ସେଥିପାଇଁ କରାଯାଇଥିଲା। ଆଉ ଆମେ ତ ଯେହେତୁ ଦୂରରେ ଅଛୁ, ଆଉ ସାମିଲ ହେଇପାରିନଥିଲୁ। ଆମ ମଝିଆ ମାନେ ସାନ ଯା ଆଉ ଦିଅର ସେମାନେ ସବୁ ଯାଇଥିଲେ। ଆଉ ଏଇ ପୂଜାଟି ବି ଆପଣମାନଙ୍କୁ ମୁଁ ସେୟାର କରିବି। ଚାଲନ୍ତୁ ଦେଖିବା ଆମର ଚଣ୍ଡୀ ପୂଜାଟି କେମିତି କ'ଣ ହେଇଛି। ଚଣ୍ଡୀ ହୋମଟି ଆମର ଗାଁ ଠାକୁରାଣୀଙ୍କ ପାଖରେ କରାଯାଉଥିଲା। ଆଉ ଠାକୁରାଣୀଙ୍କୁ ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜେଇ ଦେଇଛନ୍ତି ମନ୍ଦାର ଫୁଲରେ। ଆଉ ଠାକୁରାଣୀଙ୍କୁ ଭୋଗ ବି ଦିଆଯାଇଛି।
ମମ ମତିରାଶାಂ ତବ ପଦକମଳେ। ଭଗବତୀ ମା ଗଙ୍ଗା ଦେବୀ ଚରଣାରବିନ୍ଦ ଯୁଗଳେ ମନ୍ତ୍ର ପୁଷ୍ପାଞ୍ଜଳି ମେ ସମର୍ପୟାମି। ତଜ୍ଜଳେ ପ୍ରଥମତଃ ଆଚାର୍ଯ୍ୟ ଆଚମନମ କରିଦିଆତ। ଓଁ ତଦ୍ବିଷ୍ଣୁ ପରମଂ ପଦମ ସଦା ପଶ୍ୟନ୍ତି ସୂରୟ ଦିବିବ ଚକ୍ଷୁରାତତ। ଓଁ ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ। ଅବଧୂତ ଜୟ ଜଗଦୀଶ ହରେ ହରେ ହରେ, ଜୟ ଜଗଦୀଶ ହରେ। ତତ ଗୁରୁ
ପିତାମହ।
ପିତାମହ, ପିତାମହ।
ଭଜୁଦେବ, ଶଙ୍କର ଦେବ, ଭାଗବତ ଦେବ।
ତାପରେ ମାତୃମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତାମହ।
ମାତାମହ, ମାତାମହ ତ
ହରିଦେବ, ଭିକାରୀ ଦେବ, ହରିଦେବ, ସୁଦର୍ଶନ ଦେବ।
ସ୍ଥାନେ ପୂଜା କର୍ତ୍ତବ୍ୟಂ ପରସ୍ପର କର୍ଯାଦି ଅଷ୍ଟାଦଶ ମାତୃଗଣ ପୂଜା ପ୍ରପକାଭ୍ୟୁଦୟିତ ଶ୍ରାଦ୍ଧ ସଂକଳ୍ପ ଆବାଂ କରିଷ୍ୟେ ଗୁରୁଭ୍ୟ। ଅସ୍ମିନ୍ ସଂକଳ୍ପିତौ କର୍ମଣି ସିଦ୍ଧିରସ୍ତୁ। ଓಂ ଯାବନ୍ତୁ ବୈକଳ୍ପିତା ପଦାର୍ଥାସ୍ୟ ନାନୁଷ୍ଠୟା ଯତ୍ରାଗतो ଦୂରମଦୈତି ତଦୁସୁପ୍ତସ୍ୟ ତଥୈବୈତି ଦୁରଙ୍ଗମଂ ଜ୍ୟୋତିଷଂ ଜ୍ୟୋତିରଗಂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ଓಂ ଗଣାः ନାମ त्वा ଗଣପତିଂ ହବାମହେ, ପ୍ରିୟାଣଂ ତ୍ୱଂ ପ୍ରିୟପତିଂ ହବାମହେ, ନିଗ୍ରହଂ ତ୍ୱଂ ନିଧିପତିଂ ହବାମହେ ବସ ମମ ଗଙ୍ଗଣପତये ନମଃ। ଏତଦ ପୀଠୋପରି ଆବାହୟାମି, ଅତ୍ର ଗଚ୍ଛ ସ୍ଥାପୟାମି। ଓಂ ଗୌରୀ ପଦ୍ମା ସତୀର୍ମେଧା ସାବିତ୍ରୀ ବିଜୟା ଜୟା ଦେବସେନା ସ୍ୱାହା ମାତୃ ଦେବତା ଗଣେଶ ସହିତ ଶେଷ ଅଷ୍ଟାଦଶ ପୂଜିତା। ଭୂର୍ଭୁବ ସ୍ୱ ଗର୍ଜାଦି ଅଷ୍ଟାଦଶ ମାତୃଗଣେଭ୍ୟ ପୀଠୋପରି ଆବାହୟାମି, ଅତ୍ର ଗଚ୍ଛ ୟ ଗଚ୍ଛ ୟତିଷ୍ଠତ୍ରାଧିଷ୍ଠାनं କୃତ। ଓಂ ଅस्य ପ୍ରାଣା ପ୍ରତିଷ୍ଠନ୍ତୁ, ଅस्य ପ୍ରାଣାକ୍ଷରନ୍ତୁ ଚ ଅस्य ଦେବତା
ଘିଅଟା ଟିକେ ଦେଇଦିଅନ୍ତୁ।
ଭୂର୍ଭୁବ।
ବିଷୟ ଓಂ ବସୁଧାରା ଦେବତାଭ୍ୟୋ ନମଃ। ବସୁଧାରା ଦେବତା।
କାସ୍ତାବେନର୍ମି ବିଭିନ୍ନମାନାः ଓଁ ଭୂର୍ଭୁବସ୍ୱଃ କଶ୍ୟପ।
କାନବକାନବଲପଶ୍ୟତେ यममानवगता
स्वाहा इदं चण्डिकायै।
वंग संचित सुतिखेन खङ्कसगमिष्यति एतश्चन्यस्य सततं चिन्तयमास पार्थिवः।
स्वाहा इदं चण्डिकायै।
तत्र विप्रश्रमभ्यास वैषमैकं तदर्श स सपृष्टस्तनकस्वं भवतु साकमेन
स्वाहा इदं चण्डिकायै।
कस्मातं धर्मन्नाय बलख्यस्य कर्णवचस्तस्य भूपतेः प्रणयोदितमो।
स्वाहा इदं चण्डिकायै।
प्रत्युवाच सतं वैश्य प्रश्रयावनतोनुपमो।
स्वाहा इदं चण्डिकायै।
वैश्योवाच।
स्वाहा इदं चण्डिकायै।
समाधिर्नाम वैश्योऽहमत्पन्नं धनिनं कुले वम्।
स्वाहा इदं
पुत्रधारे तस्य धनलवाद साधु विभिनश्च धनिर्दारे पुत्रदादाय मे धनमो।
स्वाहा इदं चण्डिकायै।
वनमभ्यागत दुःखे निरस्त सप्तबन्धुभिः स्वहरवेदपत्राणा कुशला कुशलात्मिकम्।
स्वाहा इदं चण्डिकायै।
प्रभृतिं स्वजननं चोदरणं चत्र संस्थित किं सागुहे क्षेममक्षेमं किनो सम्व्रतम्।
स्वाहा इदं चण्डिकायै।
सतवृत्ता देवता किं नमः सुताः ओम्।
स्वाहा इदं चण्डिकायै।
राजोवाच।
स्वाहा इदं चण्डिकायै।
जनरोस्तभवं लब्धे पुत्रदारा दिविर्धनैः ओम्।
स्वाहा इदं चण्डिकायै।
तेषु किं भवत स्नेहमनुबध्नाति मानसमोम्।
स्वाहा इदं चण्डिकायै।
ओं वैश्योवाच।
स्वाहा इदं चण्डिकायै।
ओं एवं तथा प्राह भवनस्मत्कथं वचः ओम्।
स्वाहा इदं चण्डिकायै।
किं कर्मेण बध्नाति मम मनेश्वरतं मन जय।
ଆଜି ହେଉଛି ଦେବସ୍ନାନ ପୂର୍ଣ୍ଣମୀ। ଦେବସ୍ନାନ ପୂର୍ଣ୍ଣମୀ ଦିନ ଜଗତର ନାଥ ଜଗନ୍ନାଥ ତାଙ୍କ ଭଉଣୀ ସୁଭଦ୍ରା ଆଉ ବଡ଼ ଭାଇ ବଳଭଦ୍ରଙ୍କ ସହିତ ସ୍ନାନ ମଣ୍ଡପକୁ ଆସନ୍ତି। ପହଣ୍ଡି କରି କରି ଭିତରୁ ସେ ଆସନ୍ତି। ଆସିକି ସ୍ନାନ ମଣ୍ଡପରେ ତାଙ୍କୁ 108 କଳସରେ କଳସ ପାଣିରେ ଗାଧା ଯାଇଥାଏ। ଆଉ ସେ ଯେଉଁ ପାଣି ମନ୍ଦିର ଭିତରେ ଗୋଟେ ସୁନା କୂଅ ଅଛି, ସେ କୂଅରୁ ହିଁ ସେଇ ପାଣି ଆଣି ଠାକୁରଙ୍କୁ ଗାଧା ଯାଇଥାଏ। ଆଉ ଠାକୁରଙ୍କୁ ଗାଧୋଇ ସାରିଲା ପରେ ତାଙ୍କର ହେଉଛି ହାତୀ ବେଶ କରିଥାନ୍ତି ଆଉ ଠାକୁରଙ୍କୁ ବହୁତ ବଢ଼ିଆ ଭାବରେ ସଜେଇ ଦେଇଥାନ୍ତି। କିନ୍ତୁ ଯେଉଁ 108 କଳସ ପାଣିରେ ଗାଧେଇଥାନ୍ତି, ଠାକୁରଙ୍କୁ ଜ୍ୱର ହେଇଯାଏ। ଆଉ ସେ ହେଇଥିପାଇଁ 15 ଦିନ ଅଣସରରେ ରୁହନ୍ତି, ତାଙ୍କୁ କେହି ବି ଦେଖିପାରିବେନି। ଆଉ ସେଠି ଯେଉଁ ଦଇତାପତି ଥାଆନ୍ତି, ତାଙ୍କର ମାନେ ହୋମିଓପାଥି ମାନେ ଟ୍ରିଟମେଣ୍ଟରେ ହେଉଛି ଠାକୁର ହେଉଛି ମାନେ ଭଲ ହୁଅନ୍ତି। ଆଉ ଏଇଟା ହେଉଛି ସ୍ନାନ ପୂର୍ଣ୍ଣମୀର କଥା। ମୁଁ ଯେତିକି ଜାଣିଛି ଆପଣମାନଙ୍କ ସହିତ ସେୟାର କରିଥିଲି। ଆଉ ମୁଁ ତ ବହୁତ ଦୂରରେ, ଠାକୁରଙ୍କ ପାଖକୁ ମୁଁ ଯାଇପାରୁନି। ଆଉ ଏମିତି ଟିଭିରେ ଦେଖିକି ମୁଁ ଠାକୁରଙ୍କୁ ମୋ ଆଖିକୁ ଧନ୍ୟ କରିନେଉଛି। ଆଉ ସ୍ନାନ ପୂର୍ଣ୍ଣମୀ ଦିନ ମୁଁ ଘରେ କ'ଣ କ'ଣ ବନେଇ, ଚାଲନ୍ତୁ ଦେଖିବା। ମାନେ ଆଜି ସୋମବାରରେ ମୋର ହେଇଛି ଆଜି ଭାତ, ଅରୁଆ ଭାତ, ତା ସହିତ ମଟର ଆଳୁ ତରକାରୀ, ଆଳୁ ଭର୍ତ୍ତା, ବଡ଼ି ପକେଇ, ଖାଲି ପିଆଜ ପଡ଼ୁନି, ଆଳୁ ଭର୍ତ୍ତା। ଆଉ ଦେଖନ୍ତୁ କୁନ୍ଦୁରି ଆଳୁ ଭଜା, ବିନା ପିଆଜ ରସୁଣରେ ଆଜି ହେଇଛି ଆମର। ଆଉ କାହିଁକିନା ଆଜି ବି ସ୍ନାନ ପୂର୍ଣ୍ଣମୀ, ପବିତ୍ର ସ୍ନାନ ପୂର୍ଣ୍ଣମୀ ଆଜି। ଆଉ ଆମର ଆଜି ବିନା ପିଆଜ ରସୁଣରେ ରୋଷେଇ ହେଇଛି। ସ୍ନାନ ପୂର୍ଣ୍ଣମୀ ଆଉ ସୋମବାରରେ ମୋର ବନା ହେଇଛି ଆଜି ଦେଖନ୍ତୁ ଭାତ, ମଟର ତରକାରୀ, କୁନ୍ଦୁରି ଆଳୁ ଭଜା, ତା ସହିତ ଆଳୁ ଭର୍ତ୍ତା। ଆଜିର ହେଉଛି ଆମର ସ୍ପେଶାଲ ଖାଇବା ହେଉଛି ଏଇଟା, ବିନା ପିଆଜ ରସୁଣରେ ହେଇଛି ଆମର ଏଇସବୁ ଖାଇବା। ମୋର ଦେଖନ୍ତୁ କ'ଣ ଏଇ ପଖାଳ, ପଖାଳ ସହିତ କୁନ୍ଦୁରି ଆଳୁ ଭଜା, ଆଳୁ ଭର୍ତ୍ତା, ଏଠି ଟିକେ ଲେମ୍ବୁ ଆଉ ଲଙ୍କା ପାଗ କରିଛି, ଆଉ ଏଠି ପାଚିଲା ଆମ୍ବ। ଆଜି ମୋର ହେଉଛି ସୋମବାର, ଏଇଟା ହେଉଛି ମୋର ଆଜିକାର ଲଞ୍ଚ। ଚାଲନ୍ତୁ ଖାଇନେବା।